ଓହୋ, କେମିତି ଲାଗୁଛି? ହାତୀ ଆସନ୍ତି ଏଠି।
ହ୍ୟାଲୋ ଭାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ସାଙ୍ଗମାନେ, ପିକନିକ୍ର ସମୟ ଆସିଗଲା। ଆପଣମାନେ ପିକନିକ୍ ପ୍ଲାନ୍ କଲେଣି ନା ନାହିଁ, ଟିକେ କୁହନ୍ତୁ। ଆଉ ଆପଣମାନେ ଯଦି ପିକନିକ୍ କରିବା ପାଇଁ ଗୋଟେ ଭଲ ହିଡେନ୍ ସିକ୍ରେଟ୍ ୱାଟରଫଲ୍ ଖୋଜୁଛନ୍ତି, ଯୋଉଟାକି ଏକ୍ସପ୍ଲୋର କରିନାହାନ୍ତି, ତ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଗୋଟେ ହିଡେନ୍ ସିକ୍ରେଟ୍ ୱାଟରଫଲ୍, ଯୋଉଟାକି ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱରରୁ ମାତ୍ର 25ରୁ 30 କିଲୋମିଟର ଦୂରରେ ହିଁ ଏଇ ୱାଟରଫଲ୍ଟି ଅଛି। ବହୁତ ସୁନ୍ଦର ଅଛି, ବହୁତ ସେଫ୍ ଅଛି। ଆରାମସେ ଆପଣମାନେ ଆସିବେ, ପିକନିକ୍ କରିବେ, ଫିଷ୍ଟ କରିବେ। ୱାଟରଫଲ୍ ଯଦି ଉପରକୁ ଚଢ଼ିବା ପାଇଁ ଚାହୁଁଛନ୍ତି, ୱାଟରଫଲ୍ ଉପରକୁ ବି ଆରାମସେ ଚଢ଼ି ପାରିବେ। ବହୁତ ଭଲ ଭାବରେ ଏନ୍ଜୟ ବି କରିପାରିବେ ସାଙ୍ଗମାନଙ୍କ ସାଙ୍ଗରେ। ତ ଜାଗାଟି ହେଉଛି, ଆପଣମାନେ ଯେତେବେଳେ ବାଲେଶ୍ୱରରୁ ଆସିବେ ହେଉଛି ନୀଳଗିରି ଆଡ଼କୁ, ଗୋଟେ ପୋଡ଼ାଶୋଳ ବୋଲି ଛକ ଅଛି। ପୋଡ଼ାଶୋଳ ଛକରୁ ଲେଫ୍ଟ ଟର୍ନ ନେବାର ଅଛି ଆପଣଙ୍କୁ। ଆଉ ଯଦି ଆପଣମାନେ ରାସ୍ତାଟା ବୁଝି ନ ପାରିବେ, ତାହେଲେ ତଳେ ଲିଙ୍କ ଅଛି ଫୁଲ୍ ଭିଡ଼ିଓର। ଫୁଲ୍ ଭିଡ଼ିଓ ଯଦି ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆସିକି ଟିକେ ମଜା କରିକି ଯାଆନ୍ତୁ।
ଆଉ ସାଙ୍ଗମାନେ, ଆପଣମାନେ କେବେ ଆସୁଛନ୍ତି? ଜଲ୍ଦି ଆସନ୍ତୁ ମା ବ୍ରାହ୍ମଣୀ ୱାଟରଫଲ୍। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ସବୁ ଭିଡ଼ିଓ ଦେଖିବା ପାଇଁ ବହୁତ ଜଲ୍ଦି ଆହୁରି ବହୁତ ବହୁତ ଭିଡ଼ିଓ ଆସିବ, ଭଲ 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 ଭିଡ଼ିଓ।